ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ, ଅରୁଆ ଚାଉଳ ଚୁନା। ଆଜି ଅରୁଆ ଚାଉଳ ଚୁନାରେ ଆମେ ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆମେ ଅରୁଆ ଚାଉଳ ଚୁନାରେ କ'ଣ ରେସିପି ବନଉଛୁ। ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଜି ବୋଉର ମୋର ରେସିପି ବନେଇବୁ। ଏବେ ଆମେ କ'ଣ ରେସିପି ବନଉଛୁ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ଆମେ କରେଇ ବସେଇ ଦେଇଛେ। ବୋଉ, ଏବେ କ'ଣ ପକେଇବା?
ଗୁଡ଼।
ତାହେଲେ ଏବେ ଗୁଡ଼ ପକେଇବା। ଏବେ ଘାଣ୍ଟି କ'ଣ ପାଗ କରିବା?
ପାଗ ହବ ଗୁଡ଼, ଖାଲି ତଳୁ ଲାଗିଯିବ, ତେଣୁ ଟିକେ ଘାଣ୍ଟି ଘାଣ୍ଟି କଲେ ପାଗ ହେଇଯିବ।
ଏବେ ବୋଉ ଆଉ କ'ଣ ପକେଇବା?
ନଡ଼ିଆ ପକା।
ଏ ଯୋଉ ଶୁଖିଲା ନଡ଼ିଆ ନୁହଁ? କେତେ ପକେଇବା? ଆଉ ପକେଇବା?
ଆଉ।
ବୋଉ, ଆଉ କ'ଣ ପକେଇବା?
ରାଶି ପକା ହବ।
ରାଶି ପକେଇବା। କେତେ ପକେଇବା?
ପକେଇ ଦେ ଟିକେ ପକା।
ଏ ଧଳା ରାଶି ନୁହଁ?
ଧଳା ରାଶି। ଆଉ ଯୋଡ଼େ ପକା ଦେ।
ସେତିକି? ବୋଉ, ପାଗ ହେଇନି?
ହଁ, ପାଗ ହେଲାଣି। ଏଠି ପକେଇକି ଦେଖୁଛେ।
ପାଣି ପକେଇକି ଦେଖିବା।
ହଁ, ପାଗ ହେଇଗଲା କି ନାହିଁ?
ହେଇଗଲାଣି?
ହଁ, ପାଗ ହେଇଗଲା।
ଏବେ ଚାଉଳ ଚୁନା ପକେଇବା।
ହଁ, ପଡ଼ିବ।
ଏମିତି ଅଳ୍ପ ଅଳ୍ପ କରି ପକେଇବା ନୁହଁ?
ଅଳ୍ପ ଅଳ୍ପ କରି ପକା।
ଏମିତି ସବୁ ତ ଚୁନା ପକେଇ ପକେଇ ଘାଣ୍ଟିବା ନୁହଁ?
ହଁ।
ଜନ୍ତଣି ପୁରା ରେଡି ହେଇଗଲା। ଏବେ ତାକୁ ଓହ୍ଲେଇ ଦବା। ଏବେ ଥାଳି କାଢିକି କରିବା।
ହଁ।
ଏବେ ତ ଥାଳି ତାକୁ କାଢିଦେଲେ। ଏବେ ବୋଉ କଣ କରିବା?
ପ୍ଲେଟରେ ତେଲ ଆଗ ବୋଳିଦେ।
ତେଲ ବୋଳିଦବା।
ହୁଁ, ତେଲ।
ତାପରେ
ତିଆରି ହବ।
ତିଆରି କରିବା। ଏମିତି ଗୋଲ ଗୋଲ କରିକି ତାପରେ ଏମିତି ତେଲ ହାତ ହେଇ ହେଇକା ତାକୁ ଏମିତି କରିବା। ଏଇ ପ୍ରୋସେସିଂରେ ଆମେ ସବୁତକ କରିଦବା।
ହଁ।
ଏବେ ଦେଖନ୍ତୁ, ଗଢା ସରିଗଲା। ଏବେ ଚାଲନ୍ତୁ ଛାଣିବା। ବୋଉ, ଛାଣିବା?
ନାଇଁ, ରାଶି ଯୋଡ଼େ ଯୋଡ଼େ ତାପରେ ପକେଇଦବା।
ରାଶି ପକେଇବା। ଏବେ ରାଶି ପକା ସରିଗଲା।
ହଁ, ସରିଗଲା।
ଏବେ ଛାଣିବା।
ହଁ।
ଏବେ ଚାଲନ୍ତୁ ତେଲ କରେଇ ବସେଇବା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛେ। କରେଇରେ ବି ରିଫାଇନ ତେଲ ନେଇଯାଇଛେ। ଏ ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ ଏବେ ଛାଣିବା। ଗୋଟେ ଗୋଟେ କରି ପକେଇବା ନୁହଁ?
ହଁ।
ଏବେ ଦେଖନ୍ତୁ, ଏ ପୁରା ରେଡି ହେଇଗଲା। ରେଡି ହେଲା ନା ବୋଉ?
ହଁ।
ତାକୁ ଏବେ ଛାଣିକି ଏଠି ରଖିଦବା।
ପ୍ଲେଟରେ ଥୋଇ ଦଉଛି।
ଏଇ ପ୍ରୋସେସିଂରେ ଆମେ ସବୁତକ ଛାଣିଦବା। ଦେଖନ୍ତୁ, ଏ ଛଣା ସରିଗଲା। ବୋଉ ହାତ ତିଆରି ଦେଶୀ ଘରୋଇ ଷ୍ଟାଇଲ ଆରିସା ପିଠା ପୁରା ରେଡି। ନିଅ, ବୋଉ ଆଜି ବନେଇଥିଲେ ଆରିସା ପିଠା। ଟେଷ୍ଟ କରି କୁହ କେମିତି ହେଇଛି।
ଆଜି ବୋଉ ବନେଇଥିଲେ?
ହଁ।
ତ ଦେଖନ୍ତୁ, ଜିନାଙ୍କ ବୋଉ ମାନେ ମୋ ଶାଶୁ ଆଜି ବନେଇଛନ୍ତି ଆରିସା ପିଠା। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖୁନାହାନ୍ତି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରିବା। ମସ୍ତ ହେଇଛି ଆରିସା ପିଠା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।